ଅଜଣା କଥା। ଭାରତର ରାଜଧାନୀ ଦିଲ୍ଲୀରେ ସବୁଠୁ ହାଇ ପ୍ରୋଫାଇଲ୍ ରାଜନୈତିକ ପରିବାରରେ 19 ଜୁନ୍ 1970 ମସିହାରେ ଜନ୍ମ ହୋଇଥିଲେ ରାହୁଲ ଗାନ୍ଧୀ। ତାଙ୍କ ପିତା ରାଜୀବ ରତନ ଗାନ୍ଧୀ ଏବଂ ମା ସୋନିଆ ଗାନ୍ଧୀ ଉଭୟ ରାଜନୀତିର ବିଶେଷ ଅଙ୍ଗ। ରାଜୀବ ଗାନ୍ଧୀ 1984ରୁ 1989 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସୋନିଆ ଗାନ୍ଧୀ ବର୍ତ୍ତମାନର ସବୁଠାରୁ ପୁରୁଣା ରାଜନୈତିକ ଦଳ ଭାରତୀୟ ଜାତୀୟ କଂଗ୍ରେସର ସଭାପତି। ଅନ୍ୟପଟେ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କିଛି କମ୍ ନୁହନ୍ତି। ଏହା ବ୍ୟତୀତ ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଖୁବ୍ ପରିଚିତ। ଏତେ ବଡ଼ ରାଜନୈତିକ ପରିବାର ହୋଇ ମଧ୍ୟ ପିଲାବେଳରୁ ଲୋକଲୋଚନକୁ ଆସିନଥିଲେ ରାହୁଲ। ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା ଦିଲ୍ଲୀରୁ। ପରେ ତାଙ୍କୁ ଉତ୍ତରାଖଣ୍ଡ ପଠାଇ ଦିଆଯାଇଥିଲା। ଏ ପର୍ଯ୍ୟନ୍ତ ରାହୁଲଙ୍କ ପାଠପଢ଼ା ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ସେହି ସମୟର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ତାଙ୍କ ବଡିଗାର୍ଡଙ୍କ ଦ୍ୱାରା ହେବା ପରେ ସୁରକ୍ଷା ପାଇଁ ରାହୁଲ ଓ ପ୍ରିୟଙ୍କାଙ୍କୁ କିଛି ସମୟ ପାଇଁ ସ୍କୁଲ ବନ୍ଦ କରିବାକୁ ପଡ଼ିଥିଲା। 1989ରେ ପରିସ୍ଥିତି ଟିକେ ଶାନ୍ତ ହେବା ପରେ ପୁଣି ଦିଲ୍ଲୀରେ ପାଠପଢ଼ା ଆରମ୍ଭ କରିଥିଲେ। ପାଠପଢ଼ା ଭିତରେ ହିଁ ଉଚ୍ଚଶିକ୍ଷା ପାଇଁ ସେ ଆମେରିକା ଯିବାକୁ ସ୍ଥିର କରିଥିଲେ। କିନ୍ତୁ ଯିବାର କିଛି ଦିନ ପରେ ହିଁ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କ ହତ୍ୟା ହୋଇଥିଲା। ପରେ ସେ ଆମେରିକାର ଫ୍ଲୋରିଡା ଚାଲିଯାଇଥିଲେ ଏବଂ 1994ରେ ବିଏ ପାସ୍ କରିଥିଲେ। କିନ୍ତୁ ଏମ୍ଫିଲ୍ କରିବା ସମୟରେ ନିଜର ସୁରକ୍ଷା ପାଇଁ ରାହୁଲ ଗାନ୍ଧୀ ନାମ ବଦଳାଇ ଦେଇଥିଲେ। ରାହୁଲ ବିଞ୍ଚି ନାମରେ ସେ ପାଠ ପଢୁଥିଲେ। ୟୁନିଭର୍ସିଟି ରେକର୍ଡ ଛାନଭିନ ହେବା ସମୟରେ ଏ କଥା ଜନସମାଜକୁ ଜଣାପଡ଼ିଥିଲା। ଏହାପରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ ସତ, ହେଲେ 2004 ମସିହାରେ ସେ ସବୁଠାରୁ ଦୂରେଇ ଯାଇ ଭାରତକୁ ଫେରିଆସିଥିଲେ। ଏଠାରେ ନିଜର ଟେକ୍ନୋଲୋଜି କନସଲଟାନ୍ସି କମ୍ପାନୀର ଆରମ୍ଭ କଲେ। ତା ସହିତ ରାଜନୀତିରେ ବି ପାଦ ଥାପିଲେ ରାହୁଲ। ସଂଯୋଗବଶତଃ ସେହି ବର୍ଷ ଲୋକସଭା ନିର୍ବାଚନ ଥିଲା। ନିଜ ପରିବାରର ଦୃଢ଼ ପୃଷ୍ଠଭୂମି ଯୋଗୁଁ ସେ ପ୍ରାୟ 1 ଲକ୍ଷ ଭୋଟ ଅନ୍ତରରେ ବାଜିମାତ କରିଥିଲେ। 2006ରୁ ମାଙ୍କୁ ଜିତାଇବା ପାଇଁ ରାଲି ଆଦିରେ ମଧ୍ୟ ସେ ଯୋଗ ଦେଇଥିଲେ। ପାଖାପାଖି 4 ଲକ୍ଷ ଭୋଟ ଅନ୍ତରରେ ସୋନିଆ ଗାନ୍ଧୀ ମଧ୍ୟ ଜିତି ଯାଇଥିଲେ। 2007 ମସିହା ବେଳକୁ ସେ କଂଗ୍ରେସର ଜଣେ ଆଗଧାଡ଼ିର ନେତା ହୋଇସାରିଥିଲେ। ତାଙ୍କର ଏହି ସଫଳତାକୁ ଦୃଷ୍ଟିରେ ରଖି 24 ସେପ୍ଟେମ୍ବର 2007ରେ ତାଙ୍କୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ କରିଦିଆଗଲା। ତା ସହିତ ଏନ୍ଏସ୍ୟୁଆଇର ଦାୟିତ୍ୱ ମଧ୍ୟ ତାଙ୍କୁ ହସ୍ତାନ୍ତର କରାଗଲା। ପରେ ସେ 10 ଗୁଣ ଯୁବପିଢ଼ିଙ୍କୁ କଂଗ୍ରେସରେ ଯୋଡ଼ିଥିଲେ। 2009 ସାଧାରଣ ନିର୍ବାଚନରେ 3,17,000 ଭୋଟ ଅନ୍ତରରେ ରାହୁଲ ଜିତିଥିଲେ। ପରେ ଆଗାମୀ ନିର୍ବାଚନରେ ଲୋକସଭାରେ କଂଗ୍ରେସ ରହିଥିଲେ ମଧ୍ୟ କେନ୍ଦ୍ରରେ ନରେନ୍ଦ୍ର ମୋଦି ବାଜିମାତ କରିଥିଲେ। ଏହି ହାର ପାଇଁ ନିଜକୁ ଦାୟୀ କରି 2019 ଲୋକସଭା ନିର୍ବାଚନରେ ପାର୍ଟି କ୍ୟାମ୍ପେନ୍ ଲିଡ୍ କରିଥିଲେ ବି ପୁଣି ବିଫଳ ହୋଇ ଲୋକସଭା ଆସନ ହାରିଥିଲେ। ଏଥିରେ ଦୁଃଖ ପ୍ରକାଶ କରି ପାର୍ଟି ଲିଡ୍ରୁ ଇସ୍ତଫା ଦେଇଥିଲେ ରାହୁଲ। ତଥାପି ଭାରତୀୟ ରାଜନୀତିରେ ସେ ଏବେ ବି ବେଶ୍ ସକ୍ରିୟ। ବିରୋଧୀ ଦଳ ନେତା ଭାବେ ସରକାରଙ୍କୁ ଚେକ୍ ଦେବା ସହିତ କେନ୍ଦ୍ର ସରକାରଙ୍କ ଅନେକ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହିତ କେନ୍ଦ୍ର ସରକାରକୁ ଟାର୍ଗେଟ କରିବାକୁ ପଛାନ୍ତିନି ରାହୁଲ ଗାନ୍ଧୀ। ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ଉଚିତ ଭାବେ ତୁଲାନ୍ତି ରାହୁଲ। ସେପଟେ ଏବେ ରାହୁଲ ଗାନ୍ଧୀଙ୍କ କ୍ରେଜ୍ ବୃଦ୍ଧି ପାଇଛି ଏବଂ ରାହୁଲ ଗାନ୍ଧୀ ଆଗାମୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ରାହୁଲଙ୍କ ସମର୍ଥକ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।